ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ଦିନ ବିତୁଛି, ହେଲେ କଷ୍ଟ ଯାଉନାହିଁ। ଲୁଣା ଚିତ୍ରୋତ୍ପଳାବାସୀଙ୍କ କ୍ଷୋଭ। ଦାବି ଆନ୍ଦୋଳନ ପରେ ପଡ଼ିଲା ଭିତ୍ତିପ୍ରସ୍ତର, ହେଲେ କାମ ଆଗଉନଥିବାରୁ ତୀବ୍ର ଅସନ୍ତୋଷ। ପୋଲ କରିବାରେ ବିଳମ୍ବକୁ ନେଇ ତାତୁଛନ୍ତି ଲୋକେ। ଠିକଣା ସମୟରେ ସରିବ ତ ବ୍ରିଜ୍ ନିର୍ମାଣ? ଆଜି ମାର୍ଶାଘାଇରୁ ଦେଖିବା ବୁଲି ବୁଲି 25 କିଲୋମିଟର। ମଉଳି ଯାଇଛି ଆଶା ଓ ବଢ଼ିଯାଇଛି ଆଶଙ୍କା। ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର 12ଟି ପଞ୍ଚାୟତର ହଜାର ହଜାର ଲୋକ ଦିନେ ଯେଉଁ ଦୁଃଖ ଭିତରେ ବୁଡ଼ି ରହିଥିଲେ, ସେଇ ଦୁଃଖ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ପିଛା ଛାଡ଼ି ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାର ଗୋଧନ ବାରବୁଙ୍ଗା ଲୁଣା ନଦୀ ସେତୁ କାମ ନା ଆରମ୍ଭ ହୋଇପାରୁଛି, ନା ଲୋକଙ୍କ ଗମନାଗମନ ବ୍ୟବସ୍ଥାରେ ସୁଧାର ଆସିପାରୁଛି। ଭିତ୍ତିପ୍ରସ୍ତର ସ୍ଥାପନର 4 ମାସ ପରେ ମଧ୍ୟ ସେତୁ କାର୍ଯ୍ୟରେ ଅଗ୍ରଗତି ଘଟିନାହିଁ। ଫଳରେ ଅଞ୍ଚଳରେ ବଢ଼ି ଚାଲିଛି ଅସନ୍ତୋଷ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନାରେ ଆଜି ଦେଖିବା ପାଟକୁରା ନିର୍ବାଚନ ମଣ୍ଡଳୀର ଲୁଣା ନଦୀରେ ଆରମ୍ଭ ହୋଇଥିବା ଦୀର୍ଘ ଦଶନ୍ଧି ଧରି ଗୋଧନ ବାର୍ତୁଙ୍ଗା ସେତୁ କିଭଳି ଆଣ୍ଠୁମାରି ପଡ଼ି ରହିଛି। ଏହି
ଦୀର୍ଘ ଯିବା ଆସିବା ପାଇଁ 24 କିଲୋମିଟର ପଥ ଅତିକ୍ରମ କରିବାକୁ ପଡ଼େ, ଯାହାଫଳରେ ଯଦି ସେତୁ ଶୀଘ୍ର ସରିବ, ସେତୁ ପାଇଁ ସେତୁ ହେଇଗଲେ ମାତ୍ର 2-3 କିଲୋମିଟର ପରେ ସେମାନେ ମାର୍ଶାଘାଇରେ ପହଞ୍ଚି ପାରିବେ। ସେତୁ ନହେଲେ ଆମ ଅଞ୍ଚଳବାସୀଙ୍କ ପକ୍ଷରୁ ଏଥିପାଇଁ ଦୀର୍ଘ ଦିନ ଧରି ବାନ୍ଧି ଆସୁଥିବା ଅସନ୍ତୋଷର ଦାନା ତୀବ୍ର ଆକାର ଧାରଣ କରିବ ଏବଂ ଲୋକମାନେ ବାଧ୍ୟ ହିଁ ଆନ୍ଦୋଳନାତ୍ମକ ପଥ ଅବଲମ୍ବନ କରିବେ।
ଆମର ବହୁ ଦିନର ଅବଦାନ ଯେ ଆମେ ଧୋୟା ଅଞ୍ଚଳ ଲୋକମାନେ କିଭଳି ଭାବରେ ଆମର ଯଦି ଏଇ ଗୋଧନ ବାର୍ତ୍ତମା ସେତୁ ଖୁବ୍ ଶୀଘ୍ର ନିର୍ମିତ ହୁଏ, ଆମେ ଏ ପଟର 12ଟି ଗ୍ରାମ ପଞ୍ଚାୟତର ଅଧିବାସୀମାନେ କୃଷିଜାତ ଦ୍ରବ୍ୟର ପଣ୍ୟ ବ୍ୟବହାର କାରବାର ପାଇଁ ଅପରପକ୍ଷରେ ମାର୍ଶାଘାଇ ବଜାରର ତହସିଲ ଅଫିସ, ବ୍ଲକ ଅଫିସ, ମେଡ଼ିକାଲ ଆଉ ଇଲେକ୍ଟ୍ରିକ୍ ଅଫିସ ଏବଂ ସବ୍ ରେଜିଷ୍ଟ୍ରି ଅଫିସ, ଏସବୁ ଦ୍ୱାରା ଆମେ ବହୁଳ ଭାବରେ ଉପକୃତ ହେବୁ ନିଶ୍ଚିତ ଭାବରେ।
କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀର ଲୁଣା ନଦୀ ଉପରେ ଗୋଧନ ବାର୍ତୁଙ୍ଗାର ସେତୁ ପାଇଁ ଅନେକ ଦାବି ହୋଇଛି। 2022 ଏପ୍ରିଲ 3ରେ ବାର୍ତୁଙ୍ଗା ନିକଟ ତ୍ରିନାଥ ମଣ୍ଡପରେ ଶତାଧିକ ଲୋକଙ୍କ ସହ ସେତୁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। 2023 ଜୁଲାଇ 26ରେ ସେତୁ ନିର୍ମାଣ ପାଇଁ ଅନୁମୋଦନ ମିଳିଥିଲା। 2024 ମାର୍ଚ୍ଚ 11ରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏତେ ସବୁ ପରେ ବି କାମ ଆରମ୍ଭ ହୋଇପାରିଲା ନାହିଁ। ଗୋଧନ ବାର୍ତୁଙ୍ଗାଠାରୁ ନଦୀର ଅପର ପାର୍ଶ୍ୱର ମାର୍ଶାଘାଇ ବନ୍ୟା ନିୟନ୍ତ୍ରଣ ନଦୀବନ୍ଧ ପର୍ଯ୍ୟନ୍ତ 1 କିଲୋମିଟର 400 ମିଟର ଦୈର୍ଘ୍ୟର ସେତୁ ପାଇଁ 33,89,23,996 ଟଙ୍କା ଅନୁମୋଦନ ହୋଇଥିଲା। ସେତୁ କାର୍ଯ୍ୟ 2026 ଜାନୁଆରୀ 24ରେ ସରିବା କଥା। ସେତୁରେ 24ଟି ପିଲାର ରହିବାକୁ ନିଷ୍ପତ୍ତି ହୋଇଥିଲା। ସେତୁ ନିର୍ମାଣ ଦାବିରେ ଅନେକ ରାଜନେତା ଆନ୍ଦୋଳନରେ ସାମିଲ ହୋଇଥିଲେ। ବିଭାଗୀୟ ଉଚ୍ଚ ପଦାଧିକାରୀ, ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀ ସବୁ ମହଲରେ ପହଞ୍ଚିଛି ଦାବିପତ୍ର। ସେତୁ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ କ୍ରିୟାନୁଷ୍ଠାନ କମିଟି ଦାବି କରିଛି।
ଯେହେତୁ ମାର୍ଶାଘାଇ ହେଉଛି ଆମର ମୁଖ୍ୟ ମାନେ ସେଣ୍ଟର, ସେଠି ବ୍ଲକ ଅଛି, ତହସିଲ ଅଛି, ସବରେଜିଷ୍ଟ୍ର ଅଫିସ ଅଛି, ଆଉ ଆମ ପିଲାମାନେ ମଧ୍ୟ ସେଠି ଯାଇ କଲେଜରେ ପାଠ ପଢୁଛନ୍ତି। ମହିଳା ମଣ୍ଡଳ ସଶକ୍ତିକରଣ ଗୋଷ୍ଠୀ ମଧ୍ୟ ବ୍ଲକକୁ ଯିବାକୁ ବହୁତ ଅସୁବିଧା ଭୋଗୁଛନ୍ତି। ଏଠି ମଧ୍ୟ ପାଖାପାଖି ବଛେରେଇ, ମେହେନ୍ଦୀନଗର, ବନ୍ଧକଟା, ରାଘବପୁର, ପରୁକୁଳା ଏପଟ ଏ ଯେତେ ପଞ୍ଚାୟତ ଇଏ ପୋଲ ଉପରେ ସେମାନେ ଡିପେଣ୍ଡ କରନ୍ତି।
ଦୀର୍ଘ ଦିନ ହେବ ଆମର ଏଠି ଯେଉଁ ଲୁଣା ନଦୀରେ ଯେଉଁ ବନ୍ୟାର ସମସ୍ୟା, ପ୍ଲସ୍ ଗାଁ ଆଡ଼େ ପଛୁଆଣି ପାଣି ବୁଡ଼ି ଯାଉଛି, ଜମିବାଡ଼ିର ବି ଯେଉଁ ସମସ୍ୟା, ତେଣୁ ପୋଲ ପାଇଁ ଦାବି କରାହେଇଥିଲା। ଆଉ ପୋଲଟା ହେଇଗଲେ ଆଜ୍ଞା ଆମ ଗାଁର ସମ୍ପୂର୍ଣ୍ଣ ପରିବେଶ ବଦଳିଯିବ। କାହିଁକିନା ପୋଲ ସେପଟରେ ଆମର ଗାଁର ସବୁ ମୁଖ୍ୟ କାର୍ଯ୍ୟକ୍ରମ ଗୁଡ଼ା ସେପଟରେ ରହୁଛି। ମାର୍ଶାଘାଇ ବ୍ଲକ ପ୍ଲସ୍ ମେଡ଼ିକାଲ ପ୍ଲସ୍ ସର୍ବେସର୍ବା ସବୁ ସେପଟରେ, ପୋଲ ସେପଟରେ ଆମର ସବୁ ଇଏ ହେଲା କି। କିନ୍ତୁ କଲେଜ, ସ୍କୁଲ, କଲେଜ ପିଲା ସବୁ ଯାଇପାରୁନାହାନ୍ତି, ପାଠ ବି ପଢ଼ି ପାରୁନାହାନ୍ତି। କେବଳ ପାଠ ଶିକ୍ଷାଗତ ଅବହେଳା ଆମର କେବଳ ଏଇଠି ପୋଲ ପାଇଁ ହେଲା କି। ପୋଲଟା ହେଲେ ଆମର ଗମନାଗମନ ସେଠିକି ଫିଟିଲେ ମାର୍କେଟକୁ ଗଲେ ଯାଇ ହେବ।
ମାପଚୁପ କରିକି ଯାଉଛନ୍ତି, ଆସୁନାହାନ୍ତି, କିଛି କରୁନାହାନ୍ତି। ଏଇଠି କହୁ କହୁ ଆସି 5-7 ବର୍ଷ ହେଲା ଆମେ ଶୁଣୁଛୁ ପୋଲ ହେବ, ଆଉ ହେଇପାରୁନି। ପୋଲ ହେଲେ ଟିକେ ଆମକୁ ଟିକେ ସୁବିଧା ହୁଅନ୍ତା। ଆଉ ପୋଲ ହେଲେ ମାସେ ଯିବାକୁ ଆମକୁ ନିକଟ ହୁଅନ୍ତା। ଅଳ୍ପ ବାଟ, ବାଟ 2 ମାଇଲ କି ଆମେ 5 କୋଶ ବାଟ ଚାଲିକି ଯାଉଛୁ, ହଁ, ବୁଲି ବୁଲିକା। ଆମର ତ ଗାଡ଼ି ନାହିଁ, ଆମେ ତ ଦରକାର ପଡ଼ିଲେ ଚାଲିକି ଟିକେ ଯାଉଛୁ।
ଆମ ଗାଁରୁ ମିନିମମ୍ 100 ପିଲା ମାର୍ଶାଘାଇ କଲେଜରେ ପାଠ ପଢ଼ୁଛନ୍ତି। ଆମ ପଞ୍ଚାୟତରୁ ମିନିମମ୍ 1000 ପିଲା ହେବେ, କିନ୍ତୁ ଆମେ ବହୁତ ବାଟ ଅତିକ୍ରମ କରିକି ମାର୍ଶାଘାଇ କଲେଜ ପାଠ ପଢ଼ିବାକୁ ଯିବାକୁ ପଡ଼ୁଛି। ବର୍ଷା ସିଜିନ୍ ହେଲେ ଆମେ ସହଜରେ ଯାଇପାରୁନୁ, ପାଠ ପଢ଼ାରେ ବହୁତ ବ୍ୟାଘାତ ଘଟୁଛି। ସରକାର କହୁଛନ୍ତି କି 5 ବର୍ଷ ହେଲାଣି କହୁଛନ୍ତି କି ଆମ ପାଇଁ ପୋଲ ତିଆରି କରିଦେବେ, ଆମେ ଯାଇପାରିବୁ ସହଜରେ, କିନ୍ତୁ ଏପର୍ଯ୍ୟନ୍ତ ବି ପୋଲ ହେଇପାରୁନି।
ଏଠି ଆମର ବହୁତ ଅସୁବିଧା ହେଉଛି। ଏଠି ଆମ ଗୋଧନ ବାଟୁଆ ନୁହଁ, ଆମର 7ଟା କି 12 14ଟା ପଞ୍ଚାୟତ ଏମିତି ଅସୁବିଧାରେ ପଡ଼ୁଛନ୍ତି। ଆମ ବ୍ଲକକୁ କାମ କରିବା ଯିବାକୁ ବହୁତ ଅସୁବିଧା ହେଉଛି। ଆଉ ଏଠି ଆମର ସବରେଜିଷ୍ଟ୍ର ଅଫିସ ହେଉଛି ମାର୍ଶାଘାଇ। ଆଉ ଏଇ ଇଏରେ ବହୁ MLA ଆସିବି, ମାନେ ଆମର ଯେଉଁ ପୂର୍ବତନ MLA ଆସିକିରି ଏଠି ଶୁଭ ଦେଇଥିଲେ। ସେମାନେ ବି କହିଲେ ଏ ପୋଲ ଶୀଘ୍ର ହେଇଯିବ। କିଛି ପୋଲ କାମ ବି ଆଗେଇ ଗଲା, ବହୁ ମାଲ ଫାଲ ଆସିକିରି ପଇଲା, ପୁଣି ତାକୁ ଉଠେଇ ନେଇ ପଳେଇଲେ।
ଇଲେକ୍ସନ ଟାଇମରେ ପ୍ରାୟ ଯିଏ ଯୋଉ ସମୟରେ ଯେ ଆସୁଛନ୍ତି କହୁଛନ୍ତି ଆମେ ପୋଲ କରିଦେବୁ, କିନ୍ତୁ ପ୍ରତ୍ୟେକ ବର୍ଷ ଏମିତି କହିକି ଯାଉଛନ୍ତି, ହେଲେ ପୋଲ ହେଇପାରୁନି। କିନ୍ତୁ ଏ ଗୋଧନ ଆଉ ବାର୍ତୁଙ୍ଗା ଦି ଖଣ୍ଡ ଗ୍ରାମ ଏଇ ମାର୍ଶାଘାଇ ଯିବା ପାଇଁ ବହୁତ ଅସୁବିଧା ହଉଛନ୍ତି। ପୋଲଟା ନିହାତି ଆବଶ୍ୟକ। ଯୋଉ ଚାଷୀମାନେ ହେଲେ ନଚନ୍ତି, ଆମର ବ୍ଲକରେ କୌଣସି କାମ ପଡୁ କି SHG group ମହିଳାମାନେ, ସମସ୍ତଙ୍କର ଆବଶ୍ୟକ ମାର୍ଶାଘାଇ, କିନ୍ତୁ ପୋଲଟା ନିହାତି ଆବଶ୍ୟକ। ସମସ୍ତେ ଆସୁଛନ୍ତି, ସମସ୍ତେ କହୁଛନ୍ତି ଆମେ ପୋଲ କରିବୁ, କିନ୍ତୁ ହେଇପାରୁନାହିଁ।
ଏହି ଗାଁର ମୁଣ୍ଡରେ ଶିଳାନ୍ୟାସ ହୋଇଥିଲା। ତତ୍କାଳୀନ ବିଧାୟିକା ସାବିତ୍ରୀ ଅଗ୍ରୱାଲ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏଠି ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ 2024 ମାର୍ଚ୍ଚ 11 ତାରିଖରେ। ତାପରେ ପ୍ରଶାସନ ତରଫରୁ ଏବଂ ବିଭାଗୀୟ ତରଫରୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଗଲା, ଲ୍ୟାଣ୍ଡକୁ ମଧ୍ୟ ଡିମାର୍କେସନ୍ କରାଗଲା, କିନ୍ତୁ କିଛି ଯନ୍ତ୍ରପାତି ମଧ୍ୟ ଆସିଲା ପୋଲର କାର୍ଯ୍ୟକ୍ରମ କାମ କରିବା ଲାଗି, କିନ୍ତୁ ଯଥା ପୂର୍ବଂ ତଥା ପରଂ। ପୁଣି ଆସ୍ତେ ଆସ୍ତେ କଣ୍ଟ୍ରାକ୍ଟର ତାକୁ ସବୁ ନେଇ ଏଠୁ ଚାଲିଗଲା। ବର୍ତ୍ତମାନ ଏ ଜାଗାରେ ଏକ ରକମ ଶୂନଶାନ। କେବେ ଏ ଗୋଧନ ବାର୍ତୁଙ୍ଗା ସେତୁ ଏ ଲୀଳା ନଦୀ ଉପରେ କାର୍ଯ୍ୟ ଆରମ୍ଭ ହେବ, ତାହା ଲୋକମାନେ ଅନେଇ ଅନେଇ ଆଖିରୁ ମଲାଣି ପାଣି।
ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ବିଜୟ ମହାପାତ୍ର ସେତୁ ନିର୍ମାଣ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସେତୁ ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲେ ବି କ'ଣ ପାଇଁ ଆରମ୍ଭ ହୋଇପାରିନି କାର୍ଯ୍ୟ? ସେତୁ ନିର୍ମାଣ ପାଇଁ ଆସିଥିବା ସମସ୍ତ ଯନ୍ତ୍ରପାତି ଠିକାଦାର ଫେରାଇ ନେଲେଣି। ସେତୁର ପିଲାର ନିର୍ମାଣ ପାଇଁ ହୋଇଥିବା ଲୁହା ରଡ୍ରେ କଳଙ୍କି ଲାଗିଗଲାଣି। ବାଇଣ୍ଡିଂ ହୋଇଥିବା ରଡ୍ ଉପରେ ଗଛଲତା ମାଡ଼ିଗଲେଣି।
ସେତୁ ନିର୍ମାଣ ସ୍ଥାନରେ ଗୋଟିଏ କଣ୍ଟେନର, ଅସ୍ଥାୟୀ ଲେବରଙ୍କ ଦସ୍ତା ଘରକୁ 2 ଜଣ ଲୋକ ଜଗି ରହିଛନ୍ତି। ସେତୁ କାର୍ଯ୍ୟ ଆରମ୍ଭ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏପଟେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି ଯେ ବର୍ଷା ଦିନ ପାଇଁ ଓ ସେତୁର ଡିଜାଇନ ଚେଞ୍ଜ ପାଇଁ କାର୍ଯ୍ୟରେ ବିଳମ୍ବ ହୋଇଛି। ଅବଧି ପୂର୍ବରୁ ସେତୁର ନିର୍ମାଣ କାର୍ଯ୍ୟ ସରିବ ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ଡିଜାଇନ୍ ଚେଞ୍ଜ ହେଇଗଲା ଆମର। ଛାତ ଆମର ସେଇଠି କ'ଣ ହାଇଟ୍ ହେବ ଛାତଟା ମଝିରେ, ଆଉ ସ୍ପାନ୍ଟା ବଡ଼ ହେବ, ଚେଞ୍ଜ ବନ୍ଦ ହେଇଗଲା। ପୁଣି ଆସିଲେ ହେବ। ମୋବାଇଲ ବି କରିଥିଲୁ, ପୁଣି ତ ହେବ, ଏଇଟା ଆଉ ଚେଞ୍ଜ ହେବ ପୁଣି। ଆଉ 2 ଜଣ ଅଛୁ, ମୁଁ ଅଛି ଆଉ ରୋଷେଇ ଜଣେ ଅଛି।
ପୋଲ ହେବା ପାଇଁ ଯାହା ଦରକାର ପଡ଼ିବ ସରକାରୀ ସ୍ତରରେ ତାକୁ କରାଯିବ। ପୋଲ ସମ୍ପୂର୍ଣ୍ଣ ହେବା ଦରକାର। ଏଠି ନଈରେ ମୁଁ ନଈ ପାରି ହେଇଛି, ମୁଁ ବଡ଼ି ବେଳେ ବୁଲିଲା ବେଳେ ମୁଁ ଦୁର୍ଦ୍ଦଶା ମୁଁ ଦେଖିଛି, ଗାଁ ଲୋକଙ୍କ ଦୁର୍ଦ୍ଦଶା ବି ଦେଖିଛି। ପୋଲ ନିହାତି ହେବା ଜରୁରୀ। କ'ଣ ହେଇଛି ସେ ଘଟଣା ମୁଁ ଗଲେ ଭୁବନେଶ୍ୱର ବୁଝିବି। ପୋଲ ଯେମିତି ଶୀଘ୍ର ଆରମ୍ଭ ହୋଇପାରିବ ତାର ସୁବନ୍ଦୋବସ୍ତ କରାଯିବ।
କାମ ଇନ୍ ପ୍ରୋସେସ୍ ଅଛି, ସେଇଟା ଆମର ଟାଇମ୍ ପିରିୟଡ଼ ଆମର ଜାନୁଆରୀ 2026 ପର୍ଯ୍ୟନ୍ତ ଅଛି। ତ ସେଇ ଅନୁସାରେ ତାର କାମ ପ୍ରୋସେସ୍ ଅଛି। ଡିଜାଇନ୍ ଅଲରେଡ଼ି ତାର ଓଭର ହେଇଯାଇଛି, ଏବେ ଷ୍ଟାର୍ଟ ହେଇଯିବ ଇମିଡ଼ିଏଟଲି। ଏବେ ରେନି ସିଜନ୍ ଥିଲା, ଏବେ କାମ ଷ୍ଟାର୍ଟ ହେଇଯିବ। ଆଉ ତାକୁ ଆମେ ୱିଦିନ୍ ଷ୍ଟିପୁଲେଟେଡ୍ ଯେଉଁ ପିରିୟଡ଼ ଅଛି ସେଇ ଭିତରେ ସେଇଟା କମ୍ପ୍ଲିଟ୍ ହେଇଯିବ। ଡିଜାଇନ୍ ଚେଞ୍ଜ ନୁହେଁ, ଦେଖନ୍ତୁ ତାର ପ୍ରୋସେସ୍ ଅଛି, ତାର ଡିଫରେଣ୍ଟ ସଏଲ୍ ଇନଭେଷ୍ଟିଗେସନ୍ ଅଛି, ସେସବୁ ଅନୁସାରେ ତାର ଗୋଟେ ଟାଇମ୍ ପିରିୟଡ଼ ଥାଏ ତାର, ସେଇ ଅନୁସାରେ ତାକୁ ଡିଜାଇନ୍ ଚାଲିଛି, ତାର ପ୍ରୋସେସ୍ରେ ଅଛି, ସେଇଟା କମ୍ପ୍ଲିଟ୍ ହେଇଯିବ, କିଛି ଇସ୍ୟୁ ନାହିଁ।
ଏହି ଲୁଣା ନଦୀ ପଠାରେ କଣ୍ଟ୍ରାକ୍ଟର ତାର କ୍ୟାମ୍ପ କରିଛି, କଣ୍ଟେନର ରଖିଛି ଏବଂ କର୍ମଚାରୀ ରହିବା ପାଇଁ ଘର ମଧ୍ୟ ଅଛି। ଯେଉଁ ପିଲର ପାଇଁ ରଡ଼୍ ବାଇଣ୍ଡିଂ ହେଇଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ରଷ୍ଟ ଲାଗି ଡ୍ୟାମେଜ୍ ହେଇଗଲାଣି। କିନ୍ତୁ ଏହିସବୁକୁ 2 ଜଣ କର୍ମଚାରୀ ଜଗି ରହିଛନ୍ତି। କିନ୍ତୁ ପୋଲ କାମ କ'ଣ ପାଇଁ ଆଣ୍ଠେଇ ପଡ଼ିଛି ତାହା କାହାରି ପାଖରେ ଉତ୍ତର ନାହିଁ। ତେଣୁ କେବେ ଏ ଅଞ୍ଚଳବାସୀ ଏ ସେତୁର ସୁବିଧା ପାଇବେ, ସମସ୍ତ ପ୍ରକାର ସୁବିଧାର ଉପଭୋଗ କରିବେ, ତାହା ଏ 8-9 ଗୋଟି ପଞ୍ଚାୟତବାସୀ ଉପକୃତ ହେଇ ପୋଲର ସୁବିଧା ପାଇବେ, ତାହା ସମୟ କହିବ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ଅଧିକ ଆଲୋଚନା କରିବା ଏ ସନ୍ଦର୍ଭରେ ସମ୍ପର୍କରେ ସରୋଜ ପରିଡ଼ା, ମାର୍ଶାଘାଇ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସରୋଜ, ଜାଣିବାକୁ ଚାହିଁବୁ କାହିଁକି ଅସୁବିଧା ହେଉଛି, ପୋଲ କାମ ନିର୍ମାଣ ହୋଇପାରୁନାହିଁ, କେଉଁଠି କେ ରହୁଛି ଏବଂ ଏ କଥା ଯେତେବେଳେ ସ୍ଥାନୀୟ ପ୍ରଶାସନ ହେଉ କିମ୍ବା ଉଚ୍ଚ ଅଧିକାରୀମାନେ ଜାଣିବାକୁ ପାଇଲେ ତାପରେ ସେମାନଙ୍କର ପ୍ରତିକ୍ରିୟା ଯେ ଖୁବ୍ ଶୀଘ୍ର ହେଇଯିବ ପୋଲ କାମ, କିନ୍ତୁ ଆପଣଙ୍କୁ ଲାଗୁଛି କି ଯେଉଁ ଟାଇମ୍ ବା ସମୟ ରହିଛି ତାରି ଭିତରେ ପୋଲ କାମ ସରିଯିବ ବୋଲି?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଏଠି କହି ରଖିବା, ଏଠି ଲୁଣା ନଦୀରେ ଯେଉଁ ଗୋର୍ଦ୍ଧନ ବାର୍ତୁଙ୍ଗା ସେତୁ ଦୀର୍ଘ ଦଶନ୍ଧି ହେଲାଣି, ଏଠି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2022ରେ ଏଠି ସ୍ଥାନୀୟ ଲୋକ ଧାରଣାରେ ବସିଥିଲେ। 2024 ମାର୍ଚ୍ଚ 11ରେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ସ୍ଥାନୀୟ ବିଧାୟିକାଙ୍କ ଦ୍ୱାରା। 34 କୋଟି ଟଙ୍କାର ଟେଣ୍ଡର ମଧ୍ୟ କରାଗଲା। 25/1/2024 ଏପ୍ରିଲରେ ଏହାକୁ କାର୍ଯ୍ୟ ଆରମ୍ଭ କରାଗଲା। ଏହାର 24/1/2026ରେ ତାର ଅବଧି ସରିବା କଥା, କିନ୍ତୁ ବର୍ଷା ଦିନ ଆଳ ଏବଂ ଡିଜାଇନ ଚେଞ୍ଜର ଆଳ ଦେଖାଇ ଠିକାଦାର ଏଠୁ ସବୁ ସରଞ୍ଜାମ ଏବଂ ଜିନିଷପତ୍ର ବୋହି ନେଇଗଲାଣି। ରଡ ଏଠି ରଷ୍ଟ ଲାଗିଗଲାଣି। ଆପଣ ଯଦି କହିବେ, ଆମେ ଯାଇ ଭେଟିଥିଲୁ, ସେ କହିଲେ IWAI ବା Inland Water Authority of India ଏହାକୁ ଡିଜାଇନ ଚେଞ୍ଜ କରି ଆମର ପୋଲ କାମକୁ ବନ୍ଦ କରିଛି, ଆଉ ତୁରନ୍ତ ଆମେ କରିବୁ ବୋଲି। ବର୍ତ୍ତମାନ ସେ ଯେହେତୁ ଆମର କଳିଙ୍ଗ ଟିଭିରେ ପ୍ରସାର କରାଗଲା ଯେ ଗୋଧନ ବାର୍ତୁଙ୍ଗା ସେତୁ ନ୍ୟୁଜ୍ ବାଜିବ, ତା ବର୍ତ୍ତମାନ କିଛି ଲେବର ନେଇକରି ସିଏ ସେଠି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଠିକାଦାର, ପ୍ରିୟରଞ୍ଜନ।
ଆଚ୍ଛା, ଡିଜାଇନ କାହିଁକି ଚେଞ୍ଜ ହେବ?
ଯେହେତୁ ଏଠି ନଦୀରେ ଜାହାଜ ଚଳାଚଳ ପାଇଁ ତାଙ୍କର ଯୋଉ ଅଛି। ଆଜ୍ଞା କୁହନ୍ତୁ।
ହଁ, ଯେଉଁ ଡିଜାଇନ ଥିଲା ପ୍ରଥମ ପ୍ରାଥମିକ ସ୍ତରରେ ସେ ଡିଜାଇନ କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଚେଞ୍ଜ ହେଉଛି ବା ପରିବର୍ତ୍ତନ ହେଉଛି, ତାର କାରଣ କ'ଣ ମଧ୍ୟ ଆମେ ଜାଣିବାକୁ ଚାହିଁବୁ, କାହିଁକି ଡିଜାଇନ ଚେଞ୍ଜ କରାଯାଉଛି?
ସେ କହିବା କଥା ଇନଲ୍ୟାଣ୍ଡ ୱାଟର ଅଥରିଟି ଇଣ୍ଡିଆ ତାକୁ ଡିଜାଇନ ଚେଞ୍ଜ କରୁଛି। ସେ ପୋଲ ଯେହେତୁ ନଦୀରେ ଜାହାଜ ଚଳାଚଳ କରିବ ଏବଂ ପୋଲ ହାଇଟ୍ କରାଯିବ, ସେଇଥିପାଇଁ ଡିଜାଇନ ଚେଞ୍ଜ କରାଯାଉଛି। ସେ କଣ୍ଟ୍ରାକ୍ଟର ବା ଠିକାଦାର ଏବଂ ସୁପରଭାଇଜର କହିବା କଥା।
ଓକେ ଓକେ ସରୋଜ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ବୁଦ୍ଧିଜୀବୀ ଅକ୍ଷୟ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ସମସ୍ୟା କାହିଁକି, କୋଉଠି କେଁ ରହିଯାଉଛି, କୋଉଠି ଅସୁବିଧା ହେଉଛି, ଯେହେତୁ ପୋଲ କାମ ନିର୍ମାଣ ହୋଇପାରୁନାହିଁ, ଏକଥା ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ବୁଦ୍ଧିଜୀବୀ ମହଲରେ ଆକୁ ନେଇ ଚର୍ଚ୍ଚା କେମିତି ଏବଂ କେମିତି ଚେଷ୍ଟା କରାଯାଉଛି ପୋଲ କାମ ଖୁବ୍ ଶୀଘ୍ର ନିର୍ମାଣ ହେବା ପାଇଁ?
ଅଞ୍ଚଳବାସୀଙ୍କର ବହୁତ ଦିନର ସ୍ୱପ୍ନ ଯେ ଆମେ ନଦୀ ନାଳ ଘେରା ଅଞ୍ଚଳରେ ବାସ କରୁ ଏବଂ ପିଲାମାନେ ବିଶେଷ କରି ଗୋଧନ ବାର୍ତୁଙ୍ଗା ସେତୁ ଟଚ୍ କରିବ ଏପଟରେ 10-12ଟି ଗ୍ରାମ ପଞ୍ଚାୟତ, ମାର୍ଶାଘାଇ ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳ, ଆରପଟେ ମାର୍ଶାଘାଇ, ସେପଟରେ ଆମର ଦୈନନ୍ଦିନ ବ୍ଲକ କାର୍ଯ୍ୟକ୍ରମ, ଜମି registration office, electric office, medical, ଯୋଡ଼ା ଯୋଡ଼ା women's college and boys college, ଏସବୁ ବିଭିନ୍ନ ଏସବୁ କଥା ଏବଂ ଡେଲି ଆଉ ସର୍ବୋପରି ଗୋଟେ ପୁରାତନ ପନିପରିବା ମାର୍କେଟ ସେଠି ଅଛି, ପ୍ଲସ୍ ଜୁଟ୍ ହେଲା, ଆପଣ ଧାନ ହେଲା, ଏସବୁ କମର୍ସିଆଲ ଜିନିଷ ଗୋଟେ ମଧ୍ୟ ନବା ନେବା। ଆପଣ ବିଶ୍ୱାସ କରିବେନି, ଆମ ପାଖରୁ ଆମେ ଏଠୁ ବାହାରି 25 କିଲୋମିଟର ବାଟ ଡେଲି କଭର କରୁଛନ୍ତି। ବିଶେଷ କରି ଛୋଟ ଛୋଟ ଛୁଆ ଗୁଡ଼ିକ ସାଇକେଲରେ ଯାଇ ଆସି ସେମାନେ ଡେଲି ହାଲିଆ ହେଇ ପଡୁଛନ୍ତି, ଅନେକ ପିଲାମାନେ ବଞ୍ଚିତ ହଉଛନ୍ତି। ତେଣୁ ବହୁ ବହୁ ପ୍ରଚେଷ୍ଟା ପରେ ଯାହା ହଉ କାର୍ଯ୍ୟ ଟେଣ୍ଡର ହେଲା ସରକାର ତରଫରୁ, କିନ୍ତୁ କାର୍ଯ୍ୟର ଏତେ ସ୍ଲୋ ପ୍ରୋଗ୍ରେସ, କାର୍ଯ୍ୟ ଏତେ ମାନେ ହାରାସଜନକ। ଏବଂ ପୂର୍ବତନ ଆମର ବିଧାୟିକା ସାବିତ୍ରୀ ଅଗ୍ରୱାଲ ଏଠି ଫାଉଣ୍ଡେସନ ଶୁଭାରମ୍ଭ କରି ଷ୍ଟୋନ ଲଗେଇଲେ, ଆମେ ସମସ୍ତେ ଖୁସି ହେଲୁ। ଯାହା କାର୍ଯ୍ୟ ପୁରାତନ କାର୍ଯ୍ୟ ନିଶ୍ଚିତ ଭାବେ କାର୍ଯ୍ୟ ପ୍ରୋଗ୍ରେସ କରିବ ରାପିଡଲି। ରାପିଡ ତ ଆରମ୍ଭ ଦୂରର କଥା, କିନ୍ତୁ ଆଶା
ଓକେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ କ୍ଷେତ୍ରରେ ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ 2 କିଲୋମିଟର ପରିବର୍ତ୍ତେ 25 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି ମାର୍ଶାଘାଇ। ଏକ ଏଇ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛେ, ଜାଣିବାକୁ ପାଉଛେ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଶ୍ରୀଯୁକ୍ତ ସ୍ୱାଇଁ ଆମ ସହିତ, ବୁଦ୍ଧିଜୀବୀ ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ତାଙ୍କର ମତାମତ ରଖୁଥିଲେ। ସେତୁ କ୍ରିୟାନୁଷ୍ଠାନ କମିଟି ସଭାପତି ମାଧବ ନାୟକ, ସେ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଏବେ କ'ଣ ଚେଷ୍ଟା କରାଯାଉଛି? ସମସ୍ୟା ତ ବହୁତ ଭୋଗିଲେଣି ଅଞ୍ଚଳବାସୀ, ଲୁଣା ଚିତ୍ରୋତ୍ପଳାବାସୀ, କିନ୍ତୁ ଏ ସମସ୍ୟାର ସମାଧାନ କେବେ? ଶୁଣିପାରୁଛନ୍ତି ଆମକୁ ଶ୍ରୀଯୁକ୍ତ ନାୟକ? ଯଦି ଆପଣ ଆମକୁ ଶୁଣିପାରୁଛନ୍ତି ତାହେଲେ ବୁଝିବାକୁ ଚାହିଁବୁ ଏ ସମସ୍ୟା କେବେ ସୁଧୁରିବ, ଅର୍ଥାତ୍ ସମାଧାନ ଅବସ୍ଥାକୁ ଆସିବ କେବେ, ବ୍ରିଜ କାମ ନିର୍ମାଣ ଆରମ୍ଭ ହୋଇଯିବ, କୋଉଠି ଅସୁବିଧା ହେଉଛି, ପୁରା କଥାଟି ଜାଣିବାକୁ ଚାହିଁବୁ।
ଆଜ୍ଞା କୁହନ୍ତୁ।
ଶୁଣିପାରୁଛନ୍ତି? ଏବେ ସେତୁକୁ ନେଇକି ଷ୍ଟାଟସ୍ କ'ଣ ଅଛି? ଓକେ, ଯୋଗାଯୋଗ ହୋଇପାରୁନାହିଁ। ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲେ ଆମେ ଚେଷ୍ଟା କରିବୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ପୂର୍ବତନ ସରପଞ୍ଚ ପ୍ରଦୀପ୍ତ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ପ୍ରଧାନ। ଏ ଘଟଣାକୁ ଆପଣ କେମିତି ଦେଖନ୍ତି? ବ୍ରିଜ ନିର୍ମାଣ କାମ ହୋଇପାରୁନାହିଁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ କ୍ଷେତ୍ରରେ ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ, 8-9 ପଞ୍ଚାୟତବାସୀ। ଏ କଥାକୁ କେମିତି ଦେଖାଯାଇପାରେ ଏବଂ ଏବେ ସମସ୍ୟାର ସମାଧାନ କେମିତି ହେବ?
ଆଜ୍ଞା, ଏଇଟା ହଉଛି ଆମେ ଦ୍ୱୀପାଞ୍ଚଳ, ଲୁଣା ଆଉ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ, ଆମେ ବହୁତ ଅବସ୍ଥାରେ ଖରାପ। ପ୍ରାୟ ବନ୍ୟା ସମୟରେ ଆମେ ପାଣି ଧୋଇଯାଏ, ଖରିଫ ଫସଲ ଆମେ ନଷ୍ଟ ହେଇଯାଏ। ଏବଂ ଆମର ଗମନାଗମନ ଯୋଉ ସୁବିଧା, ଗୋଟେ କଥା ହଉଛି ଗୋଧନ କତିରେ ଆମେ ବ୍ଲକ ହେଡକ୍ୱାର୍ଟରକୁ ଏବଂ ରେଲୱେ ଷ୍ଟେସନକୁ ସବୁଆଡକୁ ଯାତାୟାତ। କିନ୍ତୁ ବିଗତ ଦିନ ବହୁତ ନେତା ମାନେ ଅନଶନ କର ଅମକର କଲେ ମଧ୍ୟ ଏପର୍ଯ୍ୟନ୍ତ ସେ ପୋଲଟି କାର୍ଯ୍ୟ ଟେଣ୍ଡର ସରିଲା ପରେ ବି କାମ ଆରମ୍ଭ ହେଇନି। ଯାଉ ଆପଣଙ୍କର ନ୍ୟୁଜ ପ୍ରଭାବ ହବାରୁ ସେଠି ବୋଧେ କାର୍ଯ୍ୟ ଆରମ୍ଭ ହେଇଛି, 2-4 ଦିନ ହେଲାଣି ଲୋକମାନେ ସମସ୍ତେ ଆସି କହୁଛନ୍ତି।
ଆଚ୍ଛା।
ହଁ, ଆପଣଙ୍କର ଉଦ୍ୟମ ବହୁତ ଧନ୍ୟବାଦ ଯୋଗ୍ୟ। ଆମେ ପଞ୍ଚାୟତ ତରଫରୁ, ଅଞ୍ଚଳ ତରଫରୁ ଧନ୍ୟବାଦ ଦଉଛୁ। ଆଉ ଆମ ଅଞ୍ଚଳ ପ୍ରତି ଯଦି ଆଉ ବହୁତ ସମସ୍ୟା ଅଛି, ଗହକାପଟ ସମସ୍ୟା କତରୁ ଆରମ୍ଭ କରି ଜଳ
ତାହେଲେ ଏବେ ବ୍ରିଜ ନିର୍ମାଣ କାମ ଆରମ୍ଭ ହୋଇଯିବ?
ଆଜ୍ଞା ଆଜ୍ଞା।
ଆଚ୍ଛା, ପୁଣି ବନ୍ଦ ହବନି ତ?
ସେ କଥା ତ ଆମେ ଆଜ୍ଞା କହିପାରିବୁନୁ। ଆପଣଙ୍କର ନ୍ୟୁଜ ପ୍ରଭାବ ପ୍ରସାରଣ ହବା କଥା ଶୁଣିଲା ପରେ ସେଠି ସେ କଣ୍ଟ୍ରାକ୍ଟର ମହୋଦୟ ଆସିକି ତରତରିଆ ଭାବରେ କାମ ଆରମ୍ଭ କରିଛନ୍ତି ବୋଲି ଶୁଣିଛୁ।
ଓକେ, ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ପ୍ରଦୀପ୍ତ ପ୍ରଧାନ ପୂର୍ବତନ ସରପଞ୍ଚ ଯୋଡ଼ି ହେଇଥିଲେ। ଆମ ସହିତ ଯୋଡ଼ି ହେଉଛନ୍ତି ମାଧବ ନାୟକ, ସଭାପତି ସେତୁ କ୍ରିୟାନୁଷ୍ଠାନ କମିଟିର।
ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବତନ ସରପଞ୍ଚ ଯେମିତି କହୁଥିଲେ ଯେ ନ୍ୟୁଜ୍ ପ୍ରସାରଣ ଆମର ହେଉଛି ଏବଂ ଏହା ଜାଣିବା ପରେ ଏଇ 3-4 ଦିନ ହେବ କାମ ଆରମ୍ଭ ହୋଇଛି କୁଆଡ଼େ, ଏବେ ସ୍ଥିତି କେମିତି ଆପଣ ଦେଖନ୍ତି?
ନାଇଁ, ଏବେ କାର୍ଯ୍ୟ ଆରମ୍ଭ ହେଉଛି ବୋଲି ଆମେ ଦେଖିବାକୁ ପାଉଛୁ। ପାଇଲିଂ ପାଇଁ ପାଇପ୍ ଫାଇପ୍ ଆସୁଛି ଆଉ କିଛି କର୍ମଚାରୀ ସେଠି କାମରେ ଲାଗିଛନ୍ତି, ଆମେ ଦେଖିବାକୁ ପାଉଛୁ।
ଆଚ୍ଛା, ତାହେଲେ କାମ ଖୁବ୍ ଶୀଘ୍ର ହେଇଯିବ, ବ୍ରିଜ ନିର୍ମାଣ ହେଇଯିବ?
ଆଜ୍ଞା, କରିହବନି ଯଦି ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିବ, ସେମିତି ପଡ଼ିରହିବ। ଆରମ୍ଭ କଲେ କିଛି ଅସୁବିଧା, ଆରମ୍ଭ କଲେ ଯେ ଆମେ ସେତୁ ଉପରେ ଦେଇ ଚାଲିବୁ ଏକଥା ଆମେ ବିଶ୍ୱାସ ରଖିନୁ। ସେତୁର ସମାପ୍ତିକ ପରିସମାପ୍ତି ଆମର ଦରକାର।
ହୁଁ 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 କିନ୍ତୁ ଆରମ୍ଭରୁ ଅସୁବିଧା କୋଉଠି ହଉଥିଲା, କାହିଁକି କାମ ଆରମ୍ଭ ହୋଇପାରୁନଥିଲା?
10 ବର୍ଷ ଧରି କାର୍ଯ୍ୟ ଆରମ୍ଭ ହେଇପାରୁନଥିଲା। ଟେଣ୍ଡର ପ୍ରକ୍ରିୟା ଟିକେ ଅସୁବିଧା ଥିଲା। ଆଉ ଟେଣ୍ଡର ପ୍ରକ୍ରିୟା ସରିଲା ପରେ ଏଇ 22 ବର୍ଷ ଧରି ଆମକୁ ଖାଲି ଭୁଆଁ ବୁଲଉଥିଲେ, ଏଇ ଟେଣ୍ଡର ହବ, ଟେଣ୍ଡର ହଉଛି, ଟେଣ୍ଡର ହେଇଗଲାଣି। ଏବେ ଆମେ ଟେଣ୍ଡର ପରେ, ଟେଣ୍ଡର ପ୍ରକ୍ରିୟା ପରେ ସେଥିପାଇଁ ତ ବ୍ୟୟ ମଞ୍ଜୁର କରାଗଲା 34 କୋଟି ଟଙ୍କା।
ଗ୍ରାମ୍ୟ ଉନ୍ନୟନ ଅଧିକାରୀ କହୁଛନ୍ତି ଯେ ଇଏ ଗୋଟେ ପ୍ରୋସେସ, ଇଏ ଗୋଟେ ଲମ୍ବା ପ୍ରୋସେସ ଏବଂ ଡିଜାଇନ ଯାହା ପ୍ରଥମରୁ ହୋଇଥିଲା ସେ ଡିଜାଇନ ମଧ୍ୟ ଶେଷ ପର୍ଯ୍ୟାୟରେ ଚେଞ୍ଜ ହେଲା, ପରିବର୍ତ୍ତନ ହେଲା, ଏଇଥିପାଇଁ ବିଳମ୍ବ ହେଉଛି।
ଏବେ ପୋଲ କାମ ଆରମ୍ଭ ହେଲା ପରେ କେବଳ ଡିଜାଇନ କଥା ଯାହା ଆମକୁ ଶୁଣିବାକୁ ମିଳୁଛି। କିନ୍ତୁ ଆଗରୁ ଡିଜାଇନ ସମ୍ପର୍କରେ କିଛି କଥା ନଥିଲା। ଟେଣ୍ଡର ପ୍ରକ୍ରିୟାରେ ଡେରି ଚାଲିଥିଲା ଆଉ ଟେଣ୍ଡର ହେଇଯିବ, ଆଜି ହଉଛି କାଲି ହଉଛି, ଏମିତି କହି କହି ଆମକୁ 10 ବର୍ଷ ଧରି ବୁଲଉଥିଲେ। ଏବେ 34 କୋଟି ଟଙ୍କା ବ୍ୟୟବରାଦ ହେଲା ପରେ ଆପଣଙ୍କର ଶୁଭ ଦିଆଗଲା ଏବଂ କାର୍ଯ୍ୟ ବି ଆରମ୍ଭ ହେଲା। ତାପରେ
ବିଲକୁଲ କାର୍ଯ୍ୟ ଆରମ୍ଭ ହୋଇଛି 3-4 ଦିନ, ଯେହେତୁ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେବ ଏକଥା ଜାଣିବା ପରେ ଯେଉଁ ଠିକା ସଂସ୍ଥା କାମ ନେଇଛି ସେ କାର୍ଯ୍ୟ ଆରମ୍ଭ କରିଛି, କଥା ସାମ୍ନାକୁ, ଚିତ୍ର ସାମ୍ନାକୁ ଆସିପାରୁଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ସଭାପତି ସେତୁ କ୍ରିୟାନୁଷ୍ଠାନ କମିଟିର ମାଧବ ନାୟକ, ଫୋନ୍ ଲାଇନ୍ରେ ଥିଲେ, ତାଙ୍କର ମତାମତ ରଖୁଥିଲେ। ସରୋଜ ଆମ ସହିତ ଲାଇଭ୍ରେ ଅଛନ୍ତି ଆରମ୍ଭରୁ। ସରୋଜ, ସମସ୍ୟା କେମିତି ଆପଣ ଦେଖନ୍ତି? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁକିଛି ପ୍ରଭାବିତ ହେଉଛି, ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀ ହେଇଗଲା, ରୋଗୀଟିଏ ହେଇଗଲା କିମ୍ବା ଯେ କୃଷି ବ୍ୟବସାୟ କରୁଛି ସେମାନେ ହେଇଗଲେ, ମାର୍ଶାଘାଇ ଯିବା ପାଇଁ 25 କିଲୋମିଟର ବୁଲି ବୁଲି ଯିବାକୁ ପଡ଼ୁଛି। ଏ ସମସ୍ୟାର କମ୍ ସେ କମ୍ ଅନ୍ତ ଏବେ ହେଇଯିବ କୁହାଯାଇପାରେ, ଯେହେତୁ କାମ ଇଏ ଆରମ୍ଭ ହୋଇଗଲାଣି।
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଏଠି କହିବା ଯେ ନାହିଁ ନାହିଁରେ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳବାସୀ, ଏଠି ପ୍ରାକୃତିକ ବିପର୍ଯ୍ୟୟ ସବୁବେଳେ ଆଙ୍କ ପିଛାରେ ଲାଗିଛି। କିନ୍ତୁ ଯଦି ସେତୁଟି ହୋଇଯାଏ ସେ କିଛିଟା ଅଂଶରେ ଅଞ୍ଚଳବାସୀ ସୁବିଧା ପାଇବେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ନିଜର କୃଷିଜାତୀୟ ଦ୍ରବ୍ୟ ନେଇକି ଠିକ ସମୟରେ ବିକିପାରି 2 ପଇସା ଲାଭବାନ ହୋଇପାରିବେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଯେମିତି ମାନେ ଗୋଟେ ଇଏ ଦେଖେଇ କାଉକୁ ଗୋଟେ ଲଲିପପ୍ ଦେଖେଇଲା ଭଳିଆ ଏ ଅଞ୍ଚଳବାସୀକି ସରକାର ହୁଅନ୍ତୁ ବା ପ୍ରଶାସନ ବିଭାଗୀୟ ଅଧିକାରୀ ହୁଅନ୍ତୁ ଏବଂ ଠିକାଦାର ହୁଅନ୍ତୁ, ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେତୁ କାମ ଦୀର୍ଘ ଦଶନ୍ଧି ଧରି ପକେଇ ରହିଛି। କିନ୍ତୁ ଯେତେବେଳେ ଆନ୍ଦୋଳନ ହେଲା, ସବୁ ହେଲା, ଟେଣ୍ଡର ହେଲା, କିନ୍ତୁ ଯେତେବେଳେ କଳିଙ୍ଗ ଟିଭିରେ ଖବର ପ୍ରସାରଣ କରିବା ପାଇଁ ଅଞ୍ଚଳରେ ପହଞ୍ଚିଲା ଏବଂ ଲୋକଙ୍କୁ ଏକଜୁଟ କରି ସେଠି ଯେତେବେଳେ ଆନ୍ଦୋଳନ ପନ୍ଥା ଲୋକମାନେ ଅବଲମ୍ବନ କରିବାକୁ ବାହାରିଲେ, ସେତେବେଳେ ଠିକାଦାର ପୁଣି ଆସିକିରି ପୁନର୍ବାର କାମ ଆରମ୍ଭ କରିବାକୁ ଶୁଣିବାକୁ ମିଳୁଛି ଏବଂ ତୁରନ୍ତ କାମ ହେବ ବୋଲିକିରି ମଧ୍ୟ ଆମକୁ।
ଅର୍ଥାତ୍ ଲୋକଙ୍କର ଯୋଉ ଆନ୍ଦୋଳନ ଦାବି, ଯୋଉ ସ୍ୱର ଇଏ ଶାଣିତ ହେଲା, ସେଇଥିପାଇଁ ଠିକା ସଂସ୍ଥା ପୁଣି ଥରେ କାମ ଆରମ୍ଭ କରିବାକୁ ଯାଉଛି। କିନ୍ତୁ ମଝିରେ ଅଟକି ଯିବନି ତ, ଏ ଆଶଙ୍କା ମଧ୍ୟ ଘାରୁଛି ଗାଁ ଲୋକଙ୍କୁ।
ଅଞ୍ଚଳବାସୀ କହିବା କଥା, ଯଦି ଏଠି ସେତୁ ନିର୍ମାଣ କରାନଯାଏ, ଯଦି ପୁଣି ଠିକା ସଂସ୍ଥା ପଳାଏ, ଆମେ ରାଜରାସ୍ତା ଅବରୋଧ କରିବୁ, ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ଇଏ ଗୋଟେ ବଡ ଧରଣର ଆନ୍ଦୋଳନ ହେବ ବୋଲିକି 12-13 ଗୋଟି ପଞ୍ଚାୟତର ଲୋକମାନେ ଚେତାବନୀ ଦେଇଛନ୍ତି। ଶ୍ରୀରଞ୍ଜନ।
ଓକେ, କିନ୍ତୁ ସେଇ କଥା ଆଶା ରହିବ ଯେ ବ୍ରିଜ ନିର୍ମାଣ କାମ ସରିଯିବ, କିନ୍ତୁ ଆଶଙ୍କା ବି ରହୁଛି ଯେ ଯେତେବେଳେ 2, 3, 4 ଦିନ ହେଲା କାମ ଆରମ୍ଭ ହୋଇଛି, ମଝିରେ ତା ପୁଣି ଅଟକି ଯିବନି ତ ପୂର୍ବ ଭଳିଆ, ଏ ଆଶଙ୍କା ମଧ୍ୟ ଘାରୁଛି ଗାଁ ଲୋକଙ୍କୁ, ଋଣ ଚିତ୍ରୋତ୍ପଳାବାସୀଙ୍କୁ।
ନିଶ୍ଚିତ ରୂପେ ଯେତେବେଳେ ଯାହା ପୁଅକୁ ସାପ କାମୁଡେ ତା ମା ପାଳ ଦୌଡ଼ ଦେଖି ଡରିଲା ଭଳି ସେଇଭଳି କାର୍ଯ୍ୟ ହେଉଛି। ଏଠି ଖବର ପ୍ରସାରଣ ପରେ ପୁଣି ଠିକା ସଂସ୍ଥା ଆସୁଛି, ପୁଣି ପଳାଉଛି, ଏଇଭଳି ଯେତେବେଳେ ଯିବା ଆସିବା କରୁଛି, ଅଞ୍ଚଳବାସୀଙ୍କ ମନରେ ନିଜ ନିଶ୍ଚିତ ଆଶଙ୍କା ରହିବା କଥା। ପ୍ରିୟରଞ୍ଜନ।
ଓକେ, ଅନେକ ଅନେକ ଧନ୍ୟବାଦ। ସରୋଜ ପରିଡ଼ା ଯୋଡ଼ି ହେଇଥିଲେ ମାର୍ଶାଘାଇ ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ ଏବଂ ଖୁବ୍ ଶୀଘ୍ର କେମିତି ବ୍ରିଜ ନିର୍ମାଣ କାମ ସରିବ ଏକଥା ଆଶା ରହିଛି ପଞ୍ଚାୟତବାସୀଙ୍କର, ଅର୍ଥାତ୍ ଯେଉଁ ପଞ୍ଚାୟତବାସୀମାନେ ନିର୍ଭର କରୁଛନ୍ତି ପୋଲ ଉପରେ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଆମେ ଏଇଠି ରଖୁଛୁ। ନମସ୍କାର।